Office of the Chief District Veterinary, ଏଠି ଆପଣଙ୍କର ପଶୁ ଚିକିତ୍ସାଳୟ ବିଭାଗରେ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଉ ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଓଡ଼ିଶା ସରକାରଙ୍କ ନିଯୁକ୍ତି ରହୁଛି। କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ, ସିଲେକ୍ସନ ପ୍ରୋସେସ, ପୁରା ଡିଟେଲ ଇନଫର୍ମେସନ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ ପହଞ୍ଚିଯିବ। ଦେଖନ୍ତୁ, Office of the Chief District Veterinary Officer, Puri district ତରଫରୁ ଆସିଛି, କିନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। Type of organisation Government of Odisha ରହୁଛି। ଓଡ଼ିଶା ସରକାରଙ୍କ ନିଯୁକ୍ତି ରହୁଛି। Office of the Chief District Veterinary Office, Puri. Post name ଏଠି କ'ଣ ରହିଛି ନା ଭେଟେରିନାରୀ ଅଫିସର ହିଁ ପାଇଁ ଆପଣଙ୍କର ହିଁ ପୋଷ୍ଟ ରହୁଛି। ଆପ୍ଲିକେସନ ମୋଡ୍, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଠି ଆପଣଙ୍କୁ କିଛି ବି ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ ପ୍ରୋସେସ୍, ଆପଣମାନେ ଆକୁ ଫାର୍ଷ୍ଟ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। ଆପଣଙ୍କର ଆପ୍ଲିକେସନ ଆଡ୍ରେସରେ ପହଞ୍ଚି ସାରିଲା ପରେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ ହେବ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଫଲାଇନରେ ଆବେଦନ କରିଥିବେ। ମନେ ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଫଲାଇନରେ ଆବେଦନ କରିଥିବେ, ସେଇମାନେ ହିଁ କେବଳ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ୱିଦାଉଟ୍ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ନାହିଁ। ଆପ୍ଲିକେସନ ଲାଷ୍ଟ ଡେଟ୍ ରହୁଛି 19/4/2021, ଅପରାହ୍ନ 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଆଡ୍ରେସରେ ପହଞ୍ଚିବାର ଅଛି। ଇଣ୍ଟରଭ୍ୟୁ ଡେଟ୍ ରହୁଛି 20/4/2021, 3ଟା PM। ଆପଣଙ୍କର ଆପ୍ଲିକେସନ ଲାଷ୍ଟ ଡେଟ୍ ରହୁଛି 19/4/2021, ମାନେ ଆପଣଙ୍କର 19/4/2021 ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଆଡ୍ରେସରେ ପହଞ୍ଚିବାର ଅଛି। 19 ତାରିଖ ଲାଷ୍ଟ ଡେଟ୍ ରହୁଛି, 20 ତାରିଖ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଏବାଉଟ୍ this recruitment ଆପଣଙ୍କୁ ତ କହିସାରିଛି। ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। Age criteria below 65 years, 65 ବର୍ଷରୁ ଆପଣଙ୍କୁ ତଳକୁ ଏଜ୍ ହୋଇଥିବା ଦରକାର। ନେକ୍ସଟ କ'ଣ ରହିଛି? ଏଜୁକେସନାଲ କ୍ୱାଲିଫିକେସନ, ଏଠି କେବଳ ରିଟାୟାର୍ଡ ଭେଟେରିନାରୀ ଅଫିସର ମାନେ ହିଁ ଆବେଦନ କରିପାରିବେ। କୌଣସି ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ ନାହିଁ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେଖନ୍ତୁ, ଅନଏକାଡେମୀ ତରଫରୁ OPSC category ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଯେମିତି ଆପଣଙ୍କର 35 days revision batch ରହୁଛି ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁ, ପ୍ରିଲିମ୍ସ ପାଇଁ। ଆପଣମାନେ ଜାଣିଛନ୍ତି, ଏହାର ପ୍ରିଲିମ୍ର ଏକ୍ଜାମ ଡେଟ୍ ରିଲିଜ୍ ହୋଇସାରିଛି। 22 ମାର୍ଚ୍ଚରୁ ଏଇଟା ଷ୍ଟାର୍ଟ ହେଉଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଏହା ସହିତ ଆପଣଙ୍କର କ'ଣ ରହୁଛି? ଏବେ ଆପଣଙ୍କର ବହୁତ ସାରା କୋର୍ସ ଆମର ଲଞ୍ଚ ହୋଇସାରିଛି। ଏଇଟା ଆମର ଗୋଟେ 25ରୁ ଷ୍ଟାର୍ଟ ହେଉଛି ଫାଇନାଲ ଟଚଅପ୍, ଯେଉଁଟା ଆମର ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁ, ପ୍ରିଲିମ୍ସ ପାଇଁ ରହୁଛି। ନେକ୍ସଟ ଆମର କ'ଣ ରହିଛି? ଏଠି ଆପଣଙ୍କୁ ବହୁତ ସାରା ସ୍କଲାରସିପ୍ ମଧ୍ୟ ମିଳୁଛି। ଆପଣଙ୍କର ଡେଲି ଆମର ଯେଉଁ ASO test ରହୁଛି, ଆପଣମାନେ ASO test ଦେଇକି ଆପଣମାନେ 100% ପର୍ଯ୍ୟନ୍ତ ସ୍କଲାରସିପ୍ ନେଇପାରିବେ। 3 ମନ୍ଥ ପାଇଁ ଆପଣମାନେ 100% ସ୍କଲାରସିପ୍ ନେଇପାରିବେ। ନେକ୍ସଟ କ'ଣ ରହୁଛି? ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର 29 ମାର୍ଚ୍ଚରୁ ଷ୍ଟାର୍ଟ ହୋଇସାରିଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ ପାଇଁ ଟପ୍ 12 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ୍ କରିବେ। ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଡେଟ୍ ରହୁଛି 20/4/2021, ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ରହୁଛି। ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 19/4/2021। ଅଫିସିଆଲ ଆଡଭର୍ଟାଇଜମେଣ୍ଟ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, ww.puri.nic.in। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ।